କାଲି ମଧ୍ୟ ନିର୍ବାଚନ ଅଧିକାରୀ ଯେଉଁ କଥା କହିଥିଲେ ଯେ ଏସ୍ଆଇଆର୍ ପାଇଁ ଆଜିଠାରୁ ଆରମ୍ଭ ହୋଇଯାଇଛି, ଏହା ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଯେଉଁ କଥା ଆପଣ କହୁଥିଲେ ସାରା ରାଜ୍ୟରେ ମଧ୍ୟ ଆଜିଠାରୁ ଗଣନା ଆରମ୍ଭ ହେଉଛି। ଆମେ ଅଛୁ ବର୍ତ୍ତମାନ ପାରାଦୀପ ମ୍ୟୁନିସିପାଲିଟିର ଗୋଟେ ୱାର୍ଡ଼ରେ ଅଛୁ ଏବଂ ଆପଣ ଦେଖୁଥିବେ ସମସ୍ତେ ପ୍ରସ୍ତୁତ। ଯେଉଁଭଳି ଭାବେ କାଲି ମଧ୍ୟ ଜଗତସିଂହପୁର ଜିଲ୍ଲାପାଳ ପ୍ରେସମିଟ୍ କରି ସବିଶେଷ ସୂଚନା ଦେଇଥିଲେ, ପାଖାପାଖି 9,74,445 ଜଣଙ୍କୁ ବର୍ତ୍ତମାନ ମ୍ୟାପିଂ କରାଯିବ ବା ଗଣନା କରାଯିବ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସୁବ୍ରତ ପ୍ରଧାନ ସାର୍। ଆମେ ଦେଖୁଛୁ ଯେ ପାରାଦୀପ ମ୍ୟୁନିସିପାଲିଟିରେ 7ଟା ଠାରୁ ଆରମ୍ଭ ହୋଇଯାଇଛି, କ'ଣ କେମିତି ଚାଲିଛି, କ'ଣ କେମିତି ଏମାନଙ୍କୁ ପ୍ରଶିକ୍ଷିତ ଦିଆଯାଇଛି?
ଆମର ଯେଉଁ ନିର୍ବାଚନ କମିଶନଙ୍କ ତରଫରୁ ଆରମ୍ଭ ହୋଇଥିବା ଏସ୍ଆଇଆର୍କୁ ଆମର ବିଭିନ୍ନ ପର୍ଯ୍ୟାୟର ମିଟିଂ ସରିଛି। ଏଡିଏମ୍ଙ୍କ, ଏଇଆର୍ଓ, ଇଆର୍ଓ ତଥା ଶେଷରେ ବୁଥ୍ ଲେବୁଲ୍ ଅଫିସରଙ୍କ ଦ୍ୱାରା ସବୁ ସ୍ତରରେ ବୁଥ୍ ଲେବୁଲ୍ ଏଜେଣ୍ଟମାନେ ମଧ୍ୟ ପଲିଟିକାଲ ପାର୍ଟି ତରଫରୁ ଦିଆ ହେଇକରି ଆଜି ତା ଆରମ୍ଭ ହେଇଛି। ଆଉ ବିଶେଷ କରି ପାରାଦୀପ ମ୍ୟୁନିସିପାଲିଟିର 9 ନମ୍ବର ୱାର୍ଡ଼, ମୁଁ ଏଠି ପାରିଷଦ ଅଛି। ଆଜି ଏଠିକାର ଆମର ବିଏଲ୍ଓ, ବୁଥ୍ ଲେବୁଲ୍ ଏଜେଣ୍ଟ, ଆଶା ଦିଦି ତଥା ଆମର ମାଆମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ କେମିତି ବହୁ ପ୍ରତୀକ୍ଷିତ ଏସ୍ଆଇଆର୍କୁ ସୁରୁଖୁରୁରେ ଚାଲିବା, କେମିତି କୌଣସି ଲୋକ ଆଦରୁ ବଞ୍ଚିତ ନ ହୁଏ, କେମିତି କାହାର ଗୋଟେ ଭୋଟ ବି ନ କଟେ, ପ୍ରାଥମିକତା ହେଉଛି ସରକାରଙ୍କର ହେଉ, ନିର୍ବାଚନ କମିଶନଙ୍କର ହେଉ, ଆମ ସମସ୍ତଙ୍କର ଯେଉଁ ପ୍ରାଥମିକତା ଅଛି, ଯେମିତି ପ୍ରତିଟି ନାଗରିକ ତା'ର ଭୋଟ ଦେବାର ଅଧିକାର ପାଇବା, ବିଶେଷ କରି ଡବଲ ଭୋଟର ଆଉ ତା ସହିତ ଯେଉଁମାନଙ୍କର ପ୍ରେଜେଣ୍ଟ ନାହାନ୍ତି ତାଙ୍କୁ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ କଣ୍ଟାକ୍ଟ କରାଯିବ। ଆଉ ବହୁ ପ୍ରତୀକ୍ଷିତ ଏସ୍ଆଇଆର୍କୁ କେମିତି ସୁରୁଖୁରୁରେ ସାରିବା, ସମସ୍ତଙ୍କ ସହଭାଗିତାରେ ସାରିବା, ସମସ୍ତଙ୍କୁ ସଚେତନ କରି ସାରିବା, ଆଜି ପ୍ରୟାସ ଆମ ୱାର୍ଡ଼ରୁ ଆଜି ଆମର ବିଏଲ୍ଓଙ୍କ ଦ୍ୱାରା ଆମେ ଏଟାକୁ ଆରମ୍ଭ କରିଛୁ।
ଯେହେତୁ ଆପଣ କର୍ପୋରେଟର ଅଛନ୍ତି, ଲୋକମାନଙ୍କର ଅନେକ ପ୍ରଶ୍ନ ଆପଣଙ୍କୁ ଥିବ ଯେ ଯେତେବେଳେ ଆସୁଛନ୍ତି ଏସ୍ଆଇଆର୍ ହେବ, କ'ଣ କେମିତି ପ୍ରଶ୍ନ କରାଯିବ, ଏଇଟା ଆପଣ କେମିତି ବୁଝାଉଛନ୍ତି?
ନାଇଁ, ଆମେ ତାଙ୍କୁ କହୁଛୁ ଏଇଟା ହେଉଛି ଭଲ କଥା, କାହିଁକିନା ଏସ୍ଆଇଆର୍ ହେଲେ ଯେଉଁ ଡବଲ ଭୋଟ ହେଉ, ଯେଉଁ ଭୋଟ ଯେଉଁ ଲୋକ ବ୍ୟକ୍ତିମାନେ ନାହାନ୍ତି ତାଙ୍କର ଭୋଟ ଅଛି, ଇଏ ଆମ ସଂସାଧନ ଉପରେ ପ୍ରଭାବ ପକାଉଛି। ଇଏ ତାପରେ ବିଶେଷ କରି ଯେଉଁ ଅନୁପ୍ରବେଶକାରୀମାନେ ଅଛନ୍ତି, ପାରାଦୀପ ମଧ୍ୟ ତାର ଗୋଟେ ମାନେ ଆଡ଼ାସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଯେଉଁମାନେ ବାହାରୁ ଆସି ଆମ ଦେଶର ଯେଉଁ ସଂସାଧନ ଉପରେ ପ୍ରଭାବ ପଡ଼ୁଛି, ତାଙ୍କୁ ମଧ୍ୟ ବାହାର କରିବାର ଅଛି। ଯାହା ହେବ ଆମମାନଙ୍କର ଭଲ ହେବ, ଆମ ନାଗରିକର ଭଲ ହେବ। ଆମେ ସମସ୍ତଙ୍କୁ ସଚେତନ କରୁଛୁ, କେହି ଭୟଭୀତ ହେବାର ନାହିଁ, ତଥ୍ୟ ଦିଅନ୍ତୁ। ଯଦି ବି କିଛି ତଥ୍ୟର ଊଣା ଅଛି, ତାଙ୍କୁ ସୁଯୋଗ ଦିଆହେଇଛି। ଯେଉଁମାନଙ୍କର ମ୍ୟାପିଂ ନ ହେଇଛି, ତାଙ୍କ ପାଇଁ ଯେଉଁ 12ଟା ଡକୁମେଣ୍ଟ ଦରକାର ହେଇଛି, ତାକୁ ପୂର୍ଣ୍ଣ ମାତ୍ରାରେ ଆମେ ସହଯୋଗ କରିବୁ। ସମସ୍ତଙ୍କ ସହଯୋଗରେ ଯେମିତି ଅଲଗା ରାଜ୍ୟମାନଙ୍କରେ ହେଇଛି, ଓଡ଼ିଶାରେ ହେଉ, ବିଶେଷ କରି ପାରାଦୀପ ମ୍ୟୁନିସିପାଲିଟି ଆମ ୱାର୍ଡ଼ରେ କେମିତି ସୁରୁଖୁରୁରେ ହେବ, ସମସ୍ତ ସୁବିଧାରେ ହେଇପାରିବ ଆଉ ସମସ୍ତଙ୍କର ସହଯୋଗରେ ହେଇପାରିବ, ଆମର ଚେଷ୍ଟା ଚାଲିଛି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଯାଉଛନ୍ତି ବିଭିନ୍ନ ଘରକୁ, ସେ ତ ଆପଣଙ୍କୁ ଏ ଲେଟରଟା ଦେଖି ଫାଷ୍ଟ ପଚାରୁଥିବେ ଏଇଟା କ'ଣ, ଆପଣ କେମିତି କ'ଣ ବୁଝାଉଛନ୍ତି?
ଆମେ ତାଙ୍କୁ କହୁଛୁ ଯେ ଏଇଟା ଯେ ଗୋଟେ ସମର ଡିଭିଜନ, ଆଉ 20 ବର୍ଷ ପୂର୍ବରୁ ଏହା ହେଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଭୋଟର ତାଲିକାକୁ ଶୁଦ୍ଧ ଏବଂ ନିର୍ଭୁଲ ଭାବରେ ତଥ୍ୟ ଉପସ୍ଥାପନ କରିବା ପାଇଁ ଏ କାର୍ଯ୍ୟକ୍ରମଟା କରାହେଉଛି। ଅଲରେଡ଼ି ଆମର ଏଡିଏମ୍ ସାର୍ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ ଏ ବିଷୟରେ 3-4 ରାଉଣ୍ଡ ଟ୍ରେନିଂ ଦେଇସାରିଛନ୍ତି। ଆମେ ଆ ବିଷୟରେ ଲୋକଙ୍କୁ ବି କଲୋନୀରେ ଟ୍ରେନିଂ କରି ଅଲରେଡ଼ି ବୁଝେଇ ସାରିଛୁ। ଆଉ ସକାଳୁ ବର୍ତ୍ତମାନ 40-50 ଫର୍ମ।
ନିଶ୍ଚିତ ଭାବରେ ପାରାଦୀପରେ ଆରମ୍ଭ ହୋଇଯାଇଛି ଏସ୍ଆଇଆର୍ ପ୍ରକ୍ରିୟା କାର୍ଯ୍ୟକାରୀ ଜାରି ରହିଛି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପାରାଦୀପ ପ୍ରତିନିଧି ଦୀପ୍ତିମୟୀ ବିଶ୍ୱରଞ୍ଜନ।